ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଆମେରିକାରେ ଅନୁଷ୍ଠିତ ବୈଧାନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିଛନ୍ତି। ୱାର୍ଲଡ ଲର୍ଣ୍ଣିଂ ସଂସ୍ଥା ଆନୁକୂଲ୍ୟରେ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ମତ ସାବ୍ୟସ୍ତ କରି ପ୍ରଶଂସିତ ହୋଇଥିଲେ। ରାଜନୈତିକ କ୍ଷେତ୍ରରେ ଜଣେ ସଫଳ କର୍ମୀ ଭାବେ ତାଙ୍କୁ ପ୍ରଶଂସା ସହ ସମ୍ମାନିତ କରାଯାଇଛି।
ମହିଳା ସଶକ୍ତିକରଣ ତା ଉପରେ ଗୋଟେ ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ମୁଁ ସବମିଟ୍ କରିଥିଲି ଏବଂ ସେ ପ୍ରୋଜେକ୍ଟରେ କିଭଳି ଭାବରେ ଆମେରିକା ସରକାର ତରଫରୁ ସହଯୋଗ ମିଳେ, ଆମେ ଆମର ଅଞ୍ଚଳମାନଙ୍କରେ ଆହୁରି ଅଧିକରୁ ଅଧିକ ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରିପାରିବା, ସେଥିପାଇଁ ତାଙ୍କୁ ନିବେଦନ କରିଥିଲି।
ଚନ୍ଦନ ଗଛ କାଟି ନେଇଗଲେ ଦୁର୍ବୃତ୍ତ। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ବାଡ଼ିରେ ଥିବା ଚନ୍ଦନ ଗଛକୁ ଶୁକ୍ରବାର ବିଳମ୍ବିତ ରାତିରେ କେହି ଲୁଟେରା କାଟି ନେଇଛି। ଏନେଇ ଆଳି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ରେଗୁଲାର ଇଣ୍ଟରଭାଲରେ ଜନସାଧାରଣଙ୍କ ବାଡ଼ିରେ କେଉଁଠି ଚନ୍ଦନ ଗଛ ଅଛି, ତାକୁ ସେମାନେ ଠଉରେଇ କାଟି ନେଉଛନ୍ତି। ତେଣୁ ପୋଲିସ ଟିକିଏ ଯଦି ସଜାଗ ହେବ, ବିଭିନ୍ନ ଜାଗାରେ ଲାଗିଥିବା CCTV କ୍ୟାମେରାକୁ ଯଦି ଯାଞ୍ଚ କରାଯିବ। ଅବଶ୍ୟ ମୋ ବାଡ଼ିରେ CCTV camera ମୋର ନାହିଁ, କିନ୍ତୁ ରାସ୍ତାରେ ବିଭିନ୍ନ ଜାଗାରେ ଅଛି। ବିଭିନ୍ନ ଟେକ୍ନିକାଲ ବାଟରେ ପୋଲିସ ଚାହିଁଲେ ତାଙ୍କୁ ଧରିପାରିବ।
ବାଇକ୍ରେ ଢେଙ୍କାନାଳରୁ ଲେହ ଲଦାଖ, ଏଭଳି ଦୁଃସାହସିକ ଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି ଢେଙ୍କାନାଳ ବାଇକର୍ସ କ୍ଲବର ସଂଯୋଜକ ମଳୟ ପଟ୍ଟନାୟକ। 18 ଦିନରେ 6333 କିଲୋମିଟର କଷ୍ଟକର ଯାତ୍ରାରୁ ମଳୟ ସାଉଣ୍ଟିଛନ୍ତି ଅନନ୍ୟ ଅଭିଜ୍ଞତା। ଯାତ୍ରା ସାରି ସୁରକ୍ଷିତ ଭାବେ ଢେଙ୍କାନାଳରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଫାଷ୍ଟ ତ ତାଙ୍କୁ କହିବି ଯେ ନାଇଁ, ସେମାନେ ଆଗ ତାଙ୍କ ମନୋବଳ ସୁଦୃଢ଼ ରଖନ୍ତୁ, ଏମ୍ ଡିଟରମାଇନ୍ କରନ୍ତୁ ଯେ ନାଇଁ, ମୁଁ ଏଇ ଜିନିଷଟା ମୋତେ କରିବାର ଅଛି ବୋଲି। ଫାଷ୍ଟ ଜିନିଷଟା ହେଉଛି ଆପଣଙ୍କ ଡିଟରମିନେସନ୍। ଆପଣ ଯଦି ଡିଟରମାଇଣ୍ଡ ଅଛନ୍ତି ଯେ ନାଇଁ, ଏଇ ଜିନିଷଟା କରିବି ବୋଲି, ତାହେଲେ ଏକ୍ଜିକ୍ୟୁଟ୍ ଆପଣଙ୍କୁ ସେ କରେଇଦେବ। ତେଣୁ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି ହିଁ ଆପଣଙ୍କୁ ସେଠି ଏଇ ଜିନିଷଟା କରିବା ପାଇଁ ସାହାଯ୍ୟ କରିବ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଲୁବୁଟ୍ରା ଗାଁରେ ଡାଇରିଆ ଆତଙ୍କ। 3 ଦିନ ମଧ୍ୟରେ 25 ଜଣ ଝାଡ଼ାବାନ୍ତି ରୋଗରେ ଶିକାର ହୋଇଛନ୍ତି। ତେବେ ଭାଲୁବୁଟ୍ରା ଗାଁରେ ଡାଇରିଆ ବ୍ୟାପୁଥିବା ବେଳେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। ପାଣି ସଂକ୍ରମଣରୁ ଏପରି ହୋଇଥିବା ଅନୁମାନ କରାଯାଉଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯାଇଥିବା ବେଳେ ଏହାର ଶୀଘ୍ର ନିରାକରଣ ପାଇଁ ଦାବି ହୋଇଛି। ଖୋର୍ଦ୍ଧା ବେଗୁନିଆ ନିକଟ ଚଟୁଆ ଛକ ନିକଟରୁ ଏକ ମାଂସ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଟ୍ରକ୍ଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ତେବେ କେଉଁଠାରୁ ଏହା ଆସିଛି ଜଣାପଡ଼ିନଥିବା ବେଳେ ଏହା ଗୋମାଂସ କି ଅନ୍ୟ କଣ, ତାକୁ ନେଇ ବେଗୁନିଆ ପୋଲିସର ଛାନଭିନ ଜାରି ରହିଛି।
ତେଣୁ ଏମାନେ ଶୁଣନ୍ତୁ, ଆମେ ଖବର ବାହାରୁ ପାଇଲୁ, ରାତି 2ଟାରୁ ଗାଡ଼ି ସିଜ୍ ହେଲାଣି। ଆମେ ବାହାରୁ ଖବର ପାଇଲୁ ଯେ ଲୋକାଲ ଲୋକ ଖବର ପାଇଲୁ ଗୋଟେ ଗାଡ଼ି ଥୁଆ ହେଇଛି, କ'ଣ ଗାଡ଼ି? ଆମେ ଆସିକି ପଚରା ଉଚରା କଲା ପରେ ଆମେ ଜାଣିଲୁ ଏଥିରେ ଗୋ ମାଂସ ସପ୍ଲାଏ ହେଉଛି।
ମୟୂରଭଞ୍ଜ ଜିଲ୍ଲା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୁଡୁମି ଜାତି ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି। ଏହାର ଘୋର ବିରୋଧ କରୁଛି କୁଡୁମି ସମ୍ପ୍ରଦାୟ। ଏନେଇ କୁଡୁମି ସମ୍ପ୍ରଦାୟର ଶତାଧିକ ପୁରୁଷ ମହିଳା ଯଶୀପୁର କୁଡୁମି ସାଂସ୍କୃତିକ ଭବନଠାରୁ ଏକ ପଥପ୍ରାନ୍ତ ସଭାରେ ବାହାରି ଯଶୀପୁର ଛକଠାରେ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି।
ଆମର ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ। ଏଇଥିପାଇଁ ଦାହ କଲୁ ଯେ କିଛି ଦିନ ପୂର୍ବରୁ ମାନ୍ୟବର ମନ୍ତ୍ରୀ ଏଇ କୁର୍ମୀ ଜାତି ପ୍ରତି ଗୋଟେ ଅଶାଳୀନ ମନ୍ତବ୍ୟ ଦେଲେ। କହିଲେ କଣ ନା, ଏ କୁର୍ମୀ ଜାତି 100 ବର୍ଷ ଧରି ବି ସଂଗ୍ରାମ କଲେ ତାଙ୍କୁ ST ତାଲିକାଭୁକ୍ତ କରାଯିବ ନାହିଁ ଏବଂ କୁର୍ମୀ ଜାତିର ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନେ ହଉଛନ୍ତି ଭକୁଆ। ଏ ଜାତିର ଲୋକମାନଙ୍କୁ ନେଇ ସେମାନେ ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ଆମେ ତାକୁ ଦୃଢ ନିନ୍ଦା କରୁଛୁ। ଆମେ ଭୋଟ ବ୍ୟାଙ୍କ ତିଆରି କରୁନାହିଁ, ଏ ଜାତିର ମୌଳିକ ଅଧିକାର ପାଇଁ ଆମେ ଲଢେଇ କରୁଛୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନୂଆ ସିଡ଼ିଙ୍ଗି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣରେ ସାମିଲ ହୋଇଛି। ତେଣୁ ଗାଁଠାରୁ ଥିବା 3 କିଲୋମିଟର ଦୂର ଝିମିରିପାଲିକୁ ସ୍ଥାନାନ୍ତରିତ ହୋଇଛି ସ୍କୁଲ। ଝିମିରିପାଲି ବିଦ୍ୟାଳୟକୁ ଯିବା ପାଇଁ ହେଲେ 149 ଜାତୀୟ ରାଜପଥକୁ ପାର ହୋଇ ଯିବାକୁ ପଡ଼ିବ। କୁନି କୁନି ପିଲାମାନେ ଜାତୀୟ ରାଜପଥ ଡେଇଁ ଯିବା ବିପଜ୍ଜନକ ହୋଇଥିବାରୁ ଯଥାଶୀଘ୍ର ଗ୍ରାମରେ ପୁରୁଣା ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କୁସୁମୀଠାରେ ସ୍ୱାଭିମାନ କାର୍ଯ୍ୟକ୍ରମ ଏବଂ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଷଣ ମାସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁ, କିଶୋର ଏବଂ ଗର୍ଭବତୀଙ୍କ ପାଇଁ ଆବଶ୍ୟକ ଖାଦ୍ୟର ପ୍ରଦର୍ଶନୀ କରାଯିବା ସହ ସାମାଜିକ ସଚେତନତା, ବାଲ୍ୟ ବିବାହ ରୋକିବା, ପୋଷଣ, ହାତସଫା ଏବଂ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ମହାସଂଘର ସଭାନେତ୍ରୀ ସମ୍ପାଦିକା ଜୟନ୍ତୀ ପୂଜାରୀ ସରପଞ୍ଚ ଯୋଗଦେଇ ନିଜର ମତାମତ ପ୍ରଦାନ କରିଥିଲେ। Bureau report, Odisha Bhaskar.